ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ନନ୍ଦିଘୋଷ ଭବନରେ ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ଉନ୍ନୟନ ଅଧିକାରୀ ରତିକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ନବକିଶୋର ପଟ୍ଟନାୟକ, ମୁଖ୍ୟ ବକ୍ତା ଗୋପୀନାଥ ଖଡ଼ଙ୍ଗା, ସମାଜସେବୀ କୃଷ୍ଣମୋହନ ପାଲଟ ସିଂ ଓ ସରପଞ୍ଚଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ନାଗରିକମାନଙ୍କ ପ୍ରତି ହେଉଥିବା ଅବହେଳା ଓ ଅତ୍ୟାଚାର ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବୃଦ୍ଧ ଓ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା କରାଯିବା ସହ 5 ଜଣ ନାଗରିକଙ୍କୁ ବରିଷ୍ଠ ନାଗରିକ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବହୁ ଅନ୍ତେବାସୀ ଓ ନାଗରିକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁରୀ ଜିଲ୍ଲା ପିପିଲି 316 ନମ୍ବର ଜାତୀୟ ରାଜପଥରେ ଅଘଟଣ। ପଟଳସିଡ଼ି ପାଖରେ ଡିଭାଇଡର ପାର ହେଉଥିଲା ବେଳେ ଟାଟା ମ୍ୟାଜିକକୁ ଧକ୍କା ଦେଲା ସ୍କୁଟି। ପୁରୀରୁ ଭୁବନେଶ୍ୱର ଅଭିମୁଖେ ସ୍କୁଟିଟି ଯାଉଥିବା ବେଳେ ବିପରୀତ ଦିଗରୁ ରାସ୍ତା ପାର ହେଉଥିବାରୁ ଅଘଟଣ ଘଟି ସ୍କୁଟିରେ ବସିଥିବା ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଆହତକୁ ସ୍ଥାନୀୟ ଲୋକେ ପିପିଲି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପିପିଲିରୁ ଶତ୍ରୁଘ୍ନ ବେହେରାଙ୍କ ସହ ଦାମୋଦର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଗବକୁଣ୍ଡ ହାଟଠାରେ ହେଲ୍ପ ଏଜ୍ ଇଣ୍ଡିଆ ତରଫରୁ ଆନ୍ତର୍ଜାତୀୟ ନାଗରିକ ଦିବସ ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଧୀରେନ୍ଦ୍ରନାଥ ଦାସ ଓ ପ୍ରଦୀପ ହରିଚନ୍ଦନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦେଶର ବରିଷ୍ଠ ନାଗରିକମାନଙ୍କୁ ମାସିକ ଭତ୍ତା 2000 ଟଙ୍କା ପ୍ରଦାନ କରିବାକୁ ଓଡ଼ିଶା ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 120ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ମାଗଣା ଔଷଧ ବିତରଣ କରାଯାଇଥିଲା। ଏଥିରେ ହେଲ୍ପ ଏଜ୍ ଇଣ୍ଡିଆର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପରିଚାଳନା କରିଥିଲେ। ପିପିଲିରୁ ଶତ୍ରୁଘ୍ନ ବେହେରାଙ୍କ ସହ ଦାମୋଦର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଚିକରଡ଼ା ଗ୍ରାମରେ ଦୂଷିତ ପାଣି ପିଇ 300ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 30 ଜଣ ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ରାଷ୍ଟ୍ରୀୟ ବାଲ କାର୍ଯ୍ୟକ୍ରମର ଦୁଇଟି ଟିମ୍ ପ୍ରତି ଘରକୁ ପହଞ୍ଚି ଓଆର୍ଏସ୍ ସହ ପାଣିରେ ବ୍ଲିଚିଂ ମିଶାଇ ପିଇବାକୁ ପରାମର୍ଶ ଦେଇଥିଲେ। ଖବର ପାଇ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବିଡିଓ କୁମାର ନାଗଭୂଷଣଙ୍କ ସହ ଏକ ଟିମ୍ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କିଛି ଦିନ ହେଲା ବର୍ଷା ଲାଗି ରହିବାରୁ ଚିକରଡ଼ା ଗାଁ ବୋରୱେଲ ଖାଲୁଆ ଜାଗାରେ ରହିଥିବାରୁ ବର୍ଷା ପାଣି ବୋରୱେଲ ଭିତରକୁ ପଶି ଯାଇଥିଲା। ଫଳରେ ଝାଡ଼ା ବାନ୍ତି ବ୍ୟାପିଥିଲା। ଏହାର ପ୍ରତିକାର ପାଇଁ ଓଆର୍ଏସ୍ ଔଷଧ ଓ ବ୍ଲିଚିଂ ବଣ୍ଟନ କରିଥିବା ବିଡିଓ କହିଛନ୍ତି। Bureau report, Asia news. ଆଜି ଆଠମଲ୍ଲିକରେ ସାମାଜିକ ସୁରକ୍ଷା ତଥା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱଚ୍ଛ ଭାରତ ଅଭିଯାନ ଉପଲକ୍ଷେ ସଫେଇ କାମ ଆରମ୍ଭ ହୋଇଥିଲା। ଏଥିରେ ଉପଜିଲ୍ଲାପାଳ, ବିଡିଓ, ଏନ୍ଏସି ନିର୍ବାହୀ ଅଧିକାରୀ, ଆଠମଲ୍ଲିକ ସାମ୍ବାଦିକ ସଂଘର ସଭାପତି, ସାମ୍ବାଦିକ ଗଣ ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାର ପ୍ରଣୟନ କରିଥିବା ଯୋଜନା, ସୁରକ୍ଷା ଓ ଅଭିଜ୍ଞତାକୁ ଭିତ୍ତି କରି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଅତିଥିମାନେ ଆଲୋକପାତ କରିଥିଲେ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ସୋମବାର ମୃତ୍ୟୁ ହୋଇଥିବା 10 ବର୍ଷୀୟ ମାଇ ହାତୀର ପୋଷ୍ଟମର୍ଟମ ହେବା ପରେ ମୃତ୍ୟୁର କାରଣ ହର୍ପିସ୍ ଭାଇରସ୍ ବୋଲି ଜଣାପଡ଼ିଛି। ହର୍ପିସ୍ ଭାଇରସ୍ କାରଣରୁ ମାଇ ହାତୀର ମୃତ୍ୟୁ ହୋଇଥିବା ଓୟୁଏଟିର ଭେଟେନାରୀ ପାଥୋଲୋଜି ମୁଖ୍ୟ ହୁସେନ ପଣ୍ଡା ସୂଚନା ଦେଇଛନ୍ତି। କିଛି ଦିନ ତଳେ ଅସୁସ୍ଥ ହୋଇପଡ଼ିଥିବା ମାଇ ହାତୀଟି ବାଁର ଗ୍ରାମ ପାଖରେ ଛଟପଟ ଅବସ୍ଥାରେ ଦେଖିବାକୁ ପାଇଥିଲା ବନ ବିଭାଗ। ଆସାମରୁ ଆସିଥିବା ବିଶେଷଜ୍ଞ ଟିମ୍ ଦ୍ୱାରା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। Bureau report, Asia news. ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଅକ୍ଟୋବର 2ରୁ ମୋ ସରକାର ଯୋଜନା କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟତଃ ଥାନା ଓ ଡାକ୍ତରଖାନାରେ ରହିବ ଫୋକସ୍। ଶହୀଦନଗର ଥାନା ଓ କ୍ୟାପିଟାଲ ହସ୍ପିଟାଲରେ ଅଭିଯୋଗକାରୀ ଓ ରୋଗୀଙ୍କ ସହ ଫୋନରେ କଥା ହୋଇ ମତାମତ ନେବେ ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଥାନା ଓ ଡାକ୍ତରଖାନାରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଏହାର ମୂଳ ଲକ୍ଷ୍ୟ। Bureau report, Asia news. ଉଚ୍ଛେଦକୁ ବିରୋଧ କରି ପରିବହନ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ମହିଳା ସଂଘ। ଆରଟିଓ କାର୍ଯ୍ୟାଳୟ ରାସ୍ତା କଡ଼ରେ ସରକାରୀ ଜାଗା ଉପରେ ଦୋକାନ କରି ବ୍ୟବସାୟ କରୁଥିବା ଗୁମୁଟି ଓ ଦୋକାନ ଗୃହ ଉଚ୍ଛେଦ ପାଇଁ ପ୍ରଶାସନ ବିନା ନୋଟିସରେ ଉଚ୍ଛେଦ ପାଇଁ ଆସିଥିବାରୁ ନିଷ୍ପତ୍ତିକୁ ବିରୋଧ କରି ଧାରଣାରେ ବସିଲେ ମହିଳା ସଂଘ। ଏଥିରେ ଆଦିବାସୀ ନେତା ଭବେନ୍ଦ୍ର ସାହୁଙ୍କ ସମେତ ସରପଞ୍ଚ, ପୂର୍ବତନ ସରପଞ୍ଚ ସାମିଲ ଥିଲେ। ଭଦ୍ରକ ତହସିଲଦାରଙ୍କ ଉପସ୍ଥିତିରେ ଉଚ୍ଛେଦ ନିଷ୍ପତ୍ତିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବାରୁ ମହିଳା ସଂଘ ଧାରଣାରୁ ଉଠିଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକସ୍ଥିତ ସଭାଗୃହରେ ଆଜି ଦିନ 10ଟା ସମୟରେ ବୟସ୍କ ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ବୟସ୍କ ପୁରୁଷ ଓ ମହିଳା ଯୋଗ ଦେଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ବିଡିଓ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା, ସରପଞ୍ଚ, ସାମାଜିକ ସମ୍ପ୍ରସାରଣର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବୃଦ୍ଧାବସ୍ଥାରେ ମଣିଷର ସ୍ୱାସ୍ଥ୍ୟ ଦୁର୍ବଳ ହେବା ସହିତ ଉଚ୍ଚ ରକ୍ତଚାପ, ମଧୁମେହ, ଶ୍ୱାସରୋଗ, ହୃଦଘାତ, ଦୃଷ୍ଟିହୀନତା ଆଦି ରୋଗର ପ୍ରତିକାର ପାଇଁ ଅକ୍ଟୋବର 1 ତାରିଖକୁ ବୟସ୍କ ଦିବସ ରୂପେ ପାଳନ କରାଯାଉଥିବା ବିଡିଓ କହିଛନ୍ତି।
ଇଣ୍ଟରନ୍ୟାସନାଲ ଓଲ୍ଡର ପର୍ସନ୍ସ ଡେ ଅଟେ। ଆଜି ବୟସ୍କ ଲୋକମାନଙ୍କର ଦିନ ଅଟେ। ଏଇଟା ମିଳିତ ଜାତିସଂଘ ଏ ଦିନକୁ ବିଚାର କରିଛି। ଆମ ଜାଣିବାରେ 1991 ମସିହାରେ ପ୍ରଥମ ଥର ପାଇଁ ଏଇଟା ଆରମ୍ଭ ହୋଇଥିଲା ବୟସ୍କ ଲୋକମାନଙ୍କ ଦିବସ ପାଳନ କରିବା ପାଇଁ। ଏଇଟା ଆମ ସରକାର ବି ଚାହିଁଲା ଯେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏଇଟା ପାଳନ କରାଯିବ। ସେଇ ଉଦ୍ଦେଶ୍ୟରେ ଆମେ ଚନ୍ଦ୍ରପୁର ବ୍ଲକରେ ମଧ୍ୟ ଏଇଟାକୁ ପାଳନ କରୁଛୁ। ଆସି ପ୍ରାୟ ପାଖାପାଖି 200 300 ଆମର ବୟସ୍କ ଲୋକମାନେ ଆସିଥିଲେ, ଏଠି ଭାଗ ନେଇଛନ୍ତି। ତାଙ୍କୁ ଫ୍ରିରେ ହେଲ୍ଥ ଚେକଅପ୍ ମଧ୍ୟ ଦିଆଯାଇଛି। ଆଉ ସେମାନଙ୍କ ମଧ୍ୟରୁ ଅନେକ ମାନେ ଇଣ୍ଟରେଷ୍ଟ ଥିଲେ, ଗୀତ ବି ଗାଇଲେ ଆଉ ପୁରସ୍କୃତ ବି ହେଇଛନ୍ତି। ଆଜି ତାଙ୍କର ଏଇ ଦିବସଟା ବହୁତ ଖୁସିରେ, ବହୁତ ଆନନ୍ଦରେ ପାଳନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ବୟସ୍କ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ସେମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରାଯିବା ସହିତ ଔଷଧ ବଣ୍ଟନ କରାଯାଇଥିଲା। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୀମାରୁ ଆତଙ୍କବାଦୀ ଅନୁପ୍ରବେଶ ରୋକିବା ପାଇଁ ସୁରକ୍ଷା ବଳ ବଳିଷ୍ଠ ଯୋଜନା ପ୍ରସ୍ତୁତ କରିଛି। ଏହା ଅନୁଯାୟୀ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ ପାଇଁ କୁଖ୍ୟାତ 20 ପ୍ରବେଶ ପଥ ଚିହ୍ନଟ କରାଯାଇଛି। ଏହିସବୁ ମାର୍ଗରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜାମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ପରେ ପାକିସ୍ତାନ ଘାଟିର ସମ୍ବେଦନଶୀଳ ସ୍ଥାନରେ ମାହୋଲ ବିଗାଡ଼ିବାକୁ ଚେଷ୍ଟା କରୁଛି। ତେଣୁ ଅତି କମ୍ରେ 500 ସଶସ୍ତ୍ର ଆତଙ୍କବାଦୀ କାଶ୍ମୀରର ଅନୁପ୍ରବେଶ ସୁଯୋଗରେ ଅଛନ୍ତି। ପାକିସ୍ତାନର ଏହି ଯୋଜନାକୁ ପଣ୍ଡ କରିବା ପାଇଁ ସେନା ସୁରକ୍ଷା କଡ଼ାକଡ଼ି କରିଛି। ଏଥିସହ ସେନା ଓ ବିଏସ୍ଏଫ୍କୁ ମୁତୟନ କରିବା ବ୍ୟତୀତ ପ୍ରତିରକ୍ଷା କମିଟିକୁ ସକ୍ରିୟ କରାଯାଇଛି। ଗୁରୁବାର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହିତ ସୀମାରେ ପେଟ୍ରୋଲିଂ ଜୋରଦାର କରିବାକୁ ଆଦେଶ ଦେଇଥିଲେ। Bureau report, Asia news.